ଏ ପାଖରେ ଗୋଟେ ଛୋଟିଆ ଚା ଦୋକାନ ରହିଛି। ଚା ଗୋଟେ ଦିଅ। କାଚ ଗ୍ଲାସ ନାହିଁ?
କାଚ ନାହିଁ।
ସକାଳୁ ସକାଳୁ ସବୁ ବସ୍ ଗଲା ବାଲିଗୁଡ଼ା। ଆଉ କ'ଣ କହିଲ, ଏ ଯେଉଁ ପ୍ଲାଷ୍ଟିକରେ ରହୁନି, ଗରମଟା ପଡ଼ୁଛି, ଏଇଟା ରେଗୁଲାର ଯଦି ଗୋଟେ ଲୋକ ପିଇବ, ଦେହ ଖରାପ ହେଇଯିବ। ତ ଏଇଠୁ ହାଫ୍ କିଲୋମିଟର ଚାଲିଗଲେ ଆମେ ପହଞ୍ଚିଯିବା ରିସୋର୍ଟରେ। ଆଉ ଆମେ କାଲି ଆସି ଲେଟ୍ ନାଇଟ୍ରେ ପହଞ୍ଚିଥିଲୁ। ତ ଏବେ ଯିବା ରିସୋର୍ଟ ଭିତରକୁ ଯିବା ଆଉ ତାର କେମିତି କ'ଣ ଭ୍ୟୁ ଅଛି, କ'ଣ କେମିତି ସିଷ୍ଟମ୍ ଅଛି ଦେଖିବା। ତ ଏମିତି କିଛି ଭ୍ୟୁ ରହିଛି ରିସୋର୍ଟର ଭିତରେ। ଏଇ ବାଁ ପଟରେ ଚାରୋଟି ଟେଣ୍ଟ ରହିଛି ଆଉ ଆଗରେ ସବୁ କଟେଜ ଗୁଡ଼ିକ ରହିଛି। ଚାରିପଟରେ ପାହାଡ଼, ମଝିରେ ରିସୋର୍ଟଟି ରହିଛି। ପୁରା ଶାନ୍ତ ବାତାବରଣ, ଗାଡ଼ି ମଟର କୋଳାହଳ, ପ୍ରଦୂଷଣ କିଛି ବି ନାହିଁ। ଆଉ ସକାଳୁ ଏ ଜାଗାରେ ବୁଲିବାକୁ ବହୁତ ହି ଫ୍ରେଶ୍ ଲାଗୁଛି। ତ ଏଇପଟେ କିଛି କଟେଜ ରହିଛି। 1, 2, 3, 4, 5, 6, 7, 8, ସମୁଦାୟ ଆଠଟି କଟେଜ ରହିଛି ଏଇ ଲାଇନରେ। ଆଉ ଏଇ ଯେଉଁ ସାମ୍ନା ରୁମ୍ଟି ଦେଖୁଛନ୍ତି, ଏଇଟା ଆମେ ବୁକ୍ କରିଛୁ। ସେ କାକର ପଡ଼ିକି ଅବସ୍ଥା ନାହିଁ। ଏଇଟା ହେଲା ରୁମ୍ ଭିତର। ଏଠି ଡବଲ ବେଡ୍ ରହିଛି। ଏଇଟା ହେଲା ବାଥରୁମ୍। ତ ଏଇଟା ହେଲା ବାଥରୁମ୍। ତ ଏମିତି କିଛି ଭ୍ୟୁ ରହିଛି ରୁମ୍ ବାହାରୁ ରିସୋର୍ଟର। ଆଉ ଏ ସାମ୍ନାରେ ଏଇଟା ହେଲା କ୍ୟାମ୍ପିଂ ଏରିଆ, ଏଠି କ୍ୟାମ୍ପ ଫାୟାର କରିପାରିବେ। ଆଉ ଏଇଟା ହେଲା ତାର ପାର୍କିଂ ପ୍ଲେସ୍। ଶୀତଦିନ ଯେହେତୁ ଆସିଗଲାଣି, ପ୍ରାୟତଃ ଶନିବାର ରବିବାର ରିସୋର୍ଟ ରୁମ୍ ଗୁଡ଼ିକ ସବୁ ଫୁଲ୍ ରହୁଛି। ଆଉ ସେପଟରେ ଗଲା ଆଠ ନଅଟି କଟେଜ। ଏ ସାମ୍ନାରେ ମଧ୍ୟ ଆଉ କିଛି କଟେଜ ରହିଛି। ଟୋଟାଲ 16ଟି କଟେଜ ଏଠି ରହିଛି ଏ ରିସୋର୍ଟରେ। Hill view park, ଦାରିଙ୍ଗବାଡି। ତ ଏଇଟା ହେଲା ହିଲ୍ ଭ୍ୟୁ ପାର୍କର ନୂଆ ଆଟ୍ରାକ୍ସନ୍। ଏଇଠି ପିଲାଙ୍କ ପାଇଁ ଟୟ ଟ୍ରେନ୍ ତିଆରି ହେଇଛି। ଶିଶୁ ରେଳଗାଡ଼ି, ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡି। ଉଦ୍ଘାଟକ ଶ୍ରୀ ସାଲୁଗା ପ୍ରଧାନ, ମାନ୍ୟବର ବିଧାୟକ। ପିଲାମାନେ ଆସିଲେ ଏଠି ଟୟ ଟ୍ରେନ୍ର ମଜା ନେଇପାରିବେ। ଏଇଟା ଆଗରୁ ନଥିଲା, ଏଇଟା ଏଇ ବର୍ଷ ହିଁ ହେଇଛି ଟୟ ଟ୍ରେନ୍ଟି ପିଲାମାନଙ୍କ ପାଇଁ। ଏଟା କାମ ଆରମ୍ଭ ହେଉଛି ଏ ବର୍ଷ ପାଇଁ, ଆଉ ହେଇନି। ଆଉ ତମ୍ବୁରେ ରହିବ। ଆଉ ଏଇଟା ତ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏ ବର୍ଷ ବୁକିଂ ନେଲେଣି ନା କି ନାଇଁ? ଏ ବର୍ଷ କାମ ଚାଲିଛି, ହେଇନି। ତ ଇଏ ହେଲା ଇକୋ ରିଟ୍ରିଟ୍ ଦାରିଙ୍ଗବାଡି। ଏପର୍ଯ୍ୟନ୍ତ କାମ ସରିନି, କାମ ଚାଲିଛି। ଆଉ ଡିସେମ୍ବର 1ରୁ ବୋଧେ ଏଇଟା ଓପନିଂ ହେବ ଆଉ ବୁକିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ଡିସେମ୍ବର 1ରୁ ଖୋଲିବ। ଏପଟେ ରହିଲା ହିଲ୍ ଭ୍ୟୁ ପାର୍କ ଆଉ ସିମନବାଡ଼ି। ଆମେ ଏଇପଟରୁ ବର୍ତ୍ତମାନ ଆସୁଛେ। ତ ବର୍ତ୍ତମାନ ଏଇଠୁ ଆମେ ଆରମ୍ଭ କରିବା ଦାରିଙ୍ଗବାଡ଼ି ଟାଉନକୁ ଏଣ୍ଟ୍ରି। ତ ଏଇ ସାମ୍ନାରେ ଗୋଟିଏ ହୋଟେଲ ରହିଛି, ହୋଟେଲ ସ୍ନୋ କ୍ରିକ୍। ୟାକୁ ମଧ୍ୟ ଆପଣ ଅନଲାଇନରେ ବୁକିଂ କରିପାରିବେ। ଆଉ ଏଇଠୁ ସବୁ ହୋଟେଲ ଆରମ୍ଭ ହୋଇଛି ଆଉ ଏଇଠୁ ଦାରିଙ୍ଗବାଡ଼ି ଟାଉନ ମଧ୍ୟ ଆରମ୍ଭ ହୋଇଛି ଆଗକୁ। ଆଉ ଏ ରାସ୍ତାର ଦୁଇ ପଟରେ ଅନେକ ଗୁଡ଼ିଏ ହୋଟେଲ ରହିଛି। ତ ବର୍ତ୍ତମାନ ଆମେ ସିମନବାଡ଼ି ପଟୁ ଏଣ୍ଟ୍ରି କରୁଛେ ଦାରିଙ୍ଗବାଡି। ପଛରେ ଗଲା ସ୍ନୋ କ୍ରିକ୍ ହୋଟେଲ। ତ ଏଇଠି ବୋର୍ଡ଼ ଲାଗିଛି, ବ୍ରହ୍ମପୁର ବାଁ ପଟେ, ସୋରଡ଼ା ବାଁ ପଟେ, ବ୍ରାହ୍ମଣୀ ଗାଁ ସିଧା। ଏଇଠୁ ଦାରିଙ୍ଗବାଡ଼ିର ମାର୍କେଟ ଏରିଆ ଆରମ୍ଭ ହେଇଛି ଏଇଠୁ। ଏଇଠି ଗୋଟେ ହୋଟେଲ ଅଛି, ହୋଟେଲ ହିଲ୍ ଟପ୍। ଏଠି ଆଉ ଗୋଟେ ଅଛି ଲଜ୍, ହୋଟେଲ ସ୍ୱାଧୀନ ଲଜ୍, ସ୍ୱାଧୀନ ଲଜ୍। ତ ଯେଉଁ ହୋଟେଲ ଗୁଡ଼ିକ ଏଠି ରହିଛି, କିଛି ହୋଟେଲର କଣ୍ଟାକ୍ଟ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଆପଣ ଏଠୁ ଯୋଗାଯୋଗ କରି ରହିପାରିବେ। ଏପଟେ ସବୁ ଚା ଦୋକାନ, ଜଳଖିଆ ଦୋକାନ। ଏଇଠି ମେଡ଼ିକାଲ ବି ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଏବେ ଯିବା ଟିଫିନ୍ କରିବା ଦାରିଙ୍ଗବାଡି ଛକରେ। ଏପଟେ ରହିଲା ହୋଟେଲ ସ୍ୱାଧୀନ। ଆଉ ବର୍ତ୍ତମାନ ମୁଁ ଠିଆ ହେଇଛି ଦାରିଙ୍ଗବାଡି ଛକରେ। ଆଉ ଯେଉଁ ସିଧା ରାସ୍ତାଟି ଯାଇଛି, ଏ ଯେଉଁ ସିଧା ରାସ୍ତା ଯାଇଛି, ଏ ଯାଇଛି ବ୍ରାହ୍ମଣୀ ଗାଁ ଯାଇଛି, ଅଡ଼ବା ଯାଇଛି। ଏ ସିଧା ଗଲେ ଆଗରେ ଅଛି ଦାରିଙ୍ଗବାଡି ପୋଲିସ ଷ୍ଟେସନ। ଏ ଯେଉଁ ସାମ୍ନାରେ ପୋଲିସ ଷ୍ଟେସନ ଅଛି, ଏଇପଟରେ ଗଲେ ପଡ଼ିବ ବ୍ରାହ୍ମଣୀ ଗାଁ, ଅଡ଼ବା। ଆଉ ଏଇ ଛକରୁ ଏଇ ବାଁ ପଟକୁ ଗଲେ ଏପଟେ ପଡ଼ିବ ବ୍ରହ୍ମପୁର, ସୋରଡ଼ା। ଏ ଛକରେ ଅନେକ ଗୁଡ଼ିଏ ଟିଫିନ୍ ଦୋକାନ ରହିଛି ଏଇ ଛକ ଦୁଇ ପଟରେ। ଚାହିଁଲେ ଏଠି ଟିଫିନ୍ କରିପାରିବେ। ଆଉ ସବୁ ଟିଫିନ୍ ବ୍ରହ୍ମପୁର ଷ୍ଟାଇଲର ଟିଫିନ୍ ଏ ଦାରିଙ୍ଗବାଡ଼ିରେ ମିଳେ। ଭାଇ, କ'ଣ ଅଛି? ପୁରୀ ଇଡଲି?
ପୁରୀ, ଇଡଲି, ବରା ହବ, କଟଲେଟ୍ ହବ, ପରଟା ହବ, ଉପମା ହବ।
ଇଟିଲି ଗୋଟେ ଦିଅ, ଆଉ ଗୋଟେ ପୁରୀ ଇଡଲି ମିଶେଇକି ଦିଅ। ଭାଇଗିଣି, ଆଉ ଟିକେ ଆଗକୁ ଯିବା। ତ ଯେଉଁ ହୋଟେଲ ଗୁଡ଼ିକ ଏଠି ରହିଛି, କିଛି ହୋଟେଲର କଣ୍ଟାକ୍ଟ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଆପଣ ଏଠୁ ଯୋଗାଯୋଗ କରି ରହିପାରିବେ। ଏଠି ଗୋଟେ ହୋଟେଲ ରହିଛି, hotel sign in, ଦାରିଙ୍ଗବାଡି, କନ୍ଧମାଳ। Hotel sign in. ଆଉ ଗୋଟେ ଅଛି ହୋଟେଲ ଟର୍ମରିକ୍, ୟା ଭିତରେ ଅଛି ବାଁ ପଟରେ। ଏଇଟା ହେଲା ହୋଟେଲ ଉଟୋପିଆ। ଏଇ ଉଟୋପିଆ ହୋଟେଲର ଏକ ରିସୋର୍ଟ ମଧ୍ୟ ରହିଛି ଦାରିଙ୍ଗବାଡ଼ିରେ। ୟା ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। Hotel Shri Sai lodging and boarding. ଏଇଠି ଗୋଟେ ଅଛି hotel mid town lodging and boarding, hotel mid town. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଦାରିଙ୍ଗବାଡି ଏଣ୍ଡରେ। ଆଉ ଆଗକୁ କିଛି ହୋଟେଲ ନାହିଁ। ଏଇଠୁ ସୋରଡ଼ା ବ୍ରହ୍ମପୁର ରାସ୍ତା ଏଇଟା ସିଧା ଗଲେ ପଡ଼ିବ। ଆଉ ଏଇଠି ଗୋଟେ ହୋଟେଲ ଅଛି, ହୋଟେଲ ସ୍ନୋ ଭ୍ୟୁ। ଏଇଟା ବି ଆପଣ ଅନଲାଇନରେ ବୁକିଂ କରିପାରିବେ। ବହୁତ ସୁନ୍ଦର ହୋଟେଲଟିଏ ରହିଛି ଏଇଠି। ତ ଏଇଟା ହେଲା ପାଇନ୍ ଜଙ୍ଗଲ। ଏଠି ଆଗରୁ ଏଇ ରୋଷେଇବାସ ପାଇଁ କିଛି ବ୍ୟବସ୍ଥା ନଥିଲା, କିନ୍ତୁ ଏ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଏଠି ସବୁ ଛୋଟ ଛୋଟ କଟେଜ ଟାଇପ୍ର ତିଆରି ହେଇଛି, ଯେଉଁଠିକି ରହିପାରିବେ, ବଣଭୋଜି କରିପାରିବେ। କିଛି ଉନ୍ନତିମୂଳକ କାମ ହେଇଛି ଏ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଦାରିଙ୍ଗବାଡ଼ିରେ। ଭାତ, ଡାଲି, ଭଜା, କଲରା ଆଳୁ ଚିପ୍ସ, ଦହି ବାଇଗଣ, ଆଉ ଗୋଟେ କ'ଣ ମିକ୍ସ ଭେଜ୍ ସାଲାଡ଼। ଆଉ ଶାଗ ମୁଗଟା ଅଛି, ଏ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି, ବୋବାଲ ହେଇଛି ଶାଗ ମୁଗ। ଦହି ବାଇଗଣ ବି ବୋବାଲ ହେଇଛି। 100 ଟଙ୍କାରେ ଦେଖାହେଉଛି। ଆଉ ଇଏ କାମ ସରିଯିବ ଅଳ୍ପ କିଛି ଦିନ ଭିତରେ। ଆଉ ନିଶ୍ଚିନ୍ତ ଇଏ ଗୋଟିଏ ବହୁତ ସୁନ୍ଦର ଟୁରିଷ୍ଟ ଆଟ୍ରାକ୍ସନ୍ ରହିବ ଦାରିଙ୍ଗବାଡ଼ିର। ବହୁତ ସୁନ୍ଦର ଭ୍ୟୁ ଅଛି ଏଇଠୁ ଦାରିଙ୍ଗବାଡି ଟାଉନର। ଏଇଠୁ ପୁରା ସେ ତଳେ ଦାରିଙ୍ଗବାଡି ଟାଉନ ସବୁ ଦେଖାହେଉଛି। ତ ଏ ଯେଉଁ ହନୁମାନ ମନ୍ଦିରଟି ଯାଇଥିଲେ, ଠିକ୍ ତା ତଳେ ଗୋଟେ ରିସୋର୍ଟ ତିଆରି ହେଉଛି। ୟାର ନାଁ ହେଲା ସନରାଇଜ ରିସୋର୍ଟ ବା ସନରାଇଜ ହୋମଷ୍ଟେ। ଆଉ ଏଇଟା ଏବେ କାମ ଚାଲିଛି। ଆଉ ୟାର ଡିଟେଲ୍ସ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ବୁକିଂ କରିପାରିବେ। ଆଉ ଇଏ ଡିସେମ୍ବର 1ରୁ ଏଇଟା ଓପନିଂ ହେଉଛି। ଏଇ ଦାରିଙ୍ଗବାଡି ପାଖାପାଖି 10ରୁ 20 କିଲୋମିଟର ରେଡ଼ିୟସ୍ ଭିତରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ରହିଛି।
ତ ଏଇ ଜାଗାଟାର ନାଁ ମଣ୍ଡାସାରୁ। ଏଇଟା ନେଚର କ୍ୟାମ୍ପ ମଧ୍ୟ ରହିଛି ଏଇ ଜାଗାରେ। ଇଏ ଗୋଟେ ବହୁତ ସୁନ୍ଦର ଜାଗା ଦାରିଙ୍ଗବାଡି ପାଖରେ। ଆଉ ଏଇଟା ହେଲା ଲଭର୍ସ ପଏଣ୍ଟ ବା ଦାଦୁବଡ଼ା ୱାଟରଫଲ୍। ଆଉ ଇଏ ହେଲା କଫି ଗାର୍ଡେନ, ଏଇ ଦାରିଙ୍ଗବାଡି ପାଖରେ ରହିଛି, ଟାଉନ ପାଖରେ। ଆଉ ଇଏ ହେଲା ପାଟାବନ୍ଧା ୱାଟରଫଲ୍। ଏଇ 2-3 ବର୍ଷ ହେବ ୱାଟରଫଲ୍ଟି ଏକ୍ସପ୍ଲୋର ହେଇଛି ଦାରିଙ୍ଗବାଡି ପାଖରେ। ଆଉ ଏଇଟା ହେଲା ମିଦୁବାନ୍ଦା ୱାଟରଫଲ୍, ଧାସିଙ୍ଗବାଡ଼ି ପାଖରେ ପଡ଼ିବ। ଆଉ ଇଏ ହେଲା ଗୋଟିଏ ସୁନ୍ଦର ଜାଗା ଦାରିଙ୍ଗବାଡ଼ିର, ଦାରିଙ୍ଗବାଡି ଟାଉନ ପାଖରେ ରହିଛି। ଇଏ ହେଲା ଦାରିଙ୍ଗବାଡ଼ିର ସନସେଟ୍ ପଏଣ୍ଟ। ତ ଏଇ ଭିଡ଼ିଓରେ ଆମେ ଯେତେ ହୋଟେଲ ଆଉ ରିସୋର୍ଟ ସବୁ ଦେଖିଲେ, ପ୍ରାୟତଃ ମୁଁ ସବୁ କଣ୍ଟାକ୍ଟ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିକି ଏ ହୋଟେଲ ବା ରିସୋର୍ଟରେ ରହିପାରିବେ। ତ ଏବେ ଆମେ ଫେରିବା ଆମର ଯେଉଁ ରିସୋର୍ଟ ଥିଲା, ନେଚର ଭ୍ୟାଲି ଇକୋ ରିସୋର୍ଟ, ଆଉ ସେଠୁ ଚେକ୍ ଆଉଟ୍ କରିବା। ଏଇଠି ଗୋଟେ ସେଓ ଗଛ ଅଛି। ଏଇଟା ସତରେ ଭାଇ ସେଓ ଗଛ? ଏଇଠି ଗୋଟେ ସେଓ ହେଇଛି ନା? ଏ ବଢିଆ ସେଓ ହେଇଛି। ଆଉ ଏଇଟା କେତେ ନମ୍ବର ରୁମ୍?
201।
201 ଯୋଉ କଟେଜ ଅଛି, ତା ସାଇଡରେ ଗୋଟେ ସେଓ ଗଛ ଅଛି। ତ ଯିଏ ଆସିବ ଏଠି ସେଓ ଖାଇବ ଏଇ କଟେଜ ସାଇଡରୁ। ଆଉ
ମୋ ନାଁ କମଳାକାନ୍ତ ବେହେରା।
କମଳାକାନ୍ତ ବେହେରା, ଆପଣ ମ୍ୟାନେଜର ଅଛନ୍ତି ରିସୋର୍ଟର?
ଆଜ୍ଞା, ଆମର ବୁକିଂ ସାଇଟ୍ ହେଲା, ଆପଣ ହେଉଛି ଗୁଗଲରେ ଯିବେ, ନେଚର ଭ୍ୟାଲି ଇକୋ ରିସୋର୍ଟ ମାରିବେ। ଆପଣଙ୍କର ଗୁଗଲରେ ପଳେଇ ଆସିବ। ସେଠି ଆମର ସେଲ୍ସଙ୍କ ନାମ ବି ଅଛି, ନମ୍ବର ଅଛି, ଆମର ହେଉଛି ଓନରଙ୍କ ବି ନମ୍ବର ଅଛି।
contact number ଅଛି।
ଆପଣ ଆରାମସେ ବି କଣ୍ଟାକ୍ଟ ସାର୍ଙ୍କ ସହିତ କରିପାରିବେ।
କରିପାରିବେ। ଆଉ ଭୁବନେଶ୍ୱରରେ କୋଉଠି ବୁକିଂ ହଉଛି?
ଭୁବନେଶ୍ୱରରେ ଆମର ରହୁଛି ଖଣ୍ଡଗିରି ଅଫିସ, ଆମର ଅଫିସ ରହୁଛି।
ଖଣ୍ଡଗିରି କୋଉଠି କହିଲେ?
ଖଣ୍ଡଗିରି ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ଛକ ଉପରେ।
ଆଜ୍ଞା।
ସେଠି ଯିଏ ଚାହିଁଲେ ସେଠି ଯାଇ ବୁକିଂ କରିପାରିବ।
ସେଇଠି ଯାଇକି booking କରିପାରିବ।
ନହେଲେ ୱେବସାଇଟରୁ ବୁକିଂ, ଫୋନ ନମ୍ବର ତ ଅଛି ୱେବସାଇଟର, ଏଇଆ ତ?
ଆଜ୍ଞା, ଏକରେ ଆମର ପ୍ଲାନ୍ ସବୁ ଅଲଗା ଅଲଗା ରହୁଛି। ଇପି ପ୍ଲାନ୍ ରହୁଛି, ଏମ୍ଏପି ପ୍ଲାନ୍ ରହୁଛି, ଏପି ପ୍ଲାନ୍ ରହୁଛି, ସିପି ପ୍ଲାନ୍ ରହୁଛି। ଆପଣ ସେ ବୁକିଂ ଦ୍ୱାରା ଆପଣ ଖାଇବା ବି ଅର୍ଡର କରିପାରିବେ। ହୁଏତ ଆପଣ ଖାଇ ଅର୍ଡର ନ କରିପାରିଲେ ବି ଆପଣ ଆସିକି ରୁମ୍ ନେଇକି ଇନଷ୍ଟାଣ୍ଟ ମୋତେ ଅର୍ଡର ଦେଲେ 4-5 ଘଣ୍ଟା ଆଗରୁ।
ବୁକିଂ କଲାବେଳେ ଅପସନ।